ବେଗୁନିଆ ମହାବିଦ୍ୟାଳୟ ସଭାଗୃହରେ ନେହେରୁ ଯୁବ କେନ୍ଦ୍ର ଖୋର୍ଦ୍ଧା ସହଯୋଗରେ ଏକ ଦିନିକିଆ କର୍ମଶାଳା ବୃତ୍ତିଗତ ପଥ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ବେଚ୍ଛାସେବୀ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ସଂଗ୍ରାମ କେଶରୀ ରାଉତରାୟଙ୍କ ପୌରହିତ୍ୟରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ବିଜେଡି ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ, ମହାବିଦ୍ୟାଳୟର ଅଧ୍ୟକ୍ଷ ଡ ଦିଲ୍ଲୀପ କୁମାର ମିଶ୍ର, ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ଅଧିକାରୀ ବିପିନ କୁମାର, ଆନ୍ତର୍ଜାତିକ ମାନବ ଅଧିକାର ସଂଗଠନର ଜିଲ୍ଲା ସଭାପତି ଅବିନାଶ ନାୟକ, ଭୁବନେଶ୍ୱର ଧନ୍ଦାମୂଳକ ଶିକ୍ଷାର ଅଧ୍ୟକ୍ଷା ଜିତାମିତ୍ର ଶତପଥି, ଖୋର୍ଦ୍ଧା ଓରମାସ ଜିଲ୍ଲା ସଂଯୋଜକ ବିମଳ ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମବେତ ଛାତ୍ରଛାତ୍ରୀଙ୍କୁ ବୃତ୍ତିଗତ ପଥ ପ୍ରଦର୍ଶନ ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ସେହିଭଳି ଛାତ୍ରଛାତ୍ରୀମାନେ ସରକାରୀ ଚାକିରି ପଛରେ ନ ଗୋଡ଼ାଇ କିଭଳି ନିଜେ ରୋଜଗାରକ୍ଷମ ହୋଇପାରିବେ ସେ ଉପରେ କହିଥିଲେ ମୁଖ୍ୟ ଅତିଥି ଦିଲ୍ଲୀପ ଶ୍ରୀଚନ୍ଦନ। ଏହି କାର୍ଯ୍ୟକ୍ରମରେ 12ଟି ମହାବିଦ୍ୟାଳୟ ଓ ୪ଟି ଧନ୍ଦାମୂଳକ ଶିକ୍ଷାରୁ ୨୪୩ ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଖୋର୍ଦ୍ଧା ସହକାରୀ ମତ୍ସ୍ୟ ଅଧିକାରୀ ଅମିୟରଞ୍ଜନ ନାୟକ, ଆନ୍ତର୍ଜାତିକ ସଫଳ ଚାଷୀ ରମେଶ ଚନ୍ଦ୍ର ରାଉତ। କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଖୋର୍ଦ୍ଧା ସହକାରୀ ମତ୍ସ୍ୟ ଅଧିକାରୀ ଅମିୟରଞ୍ଜନ ନାୟକ, ଆନ୍ତର୍ଜାତିକ ସଫଳ ଚାଷୀ ରମେଶ ଚନ୍ଦ୍ର ରାଉତ, ଭାରତ ସରକାରଙ୍କ ଯୁବ ପେସାଦାର ଅଭିଜିତ କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଖୋର୍ଦ୍ଧା ସହକାରୀ ମତ୍ସ୍ୟ ଅଧିକାରୀ ଅମିୟରଞ୍ଜନ ନାୟକ, ଆନ୍ତର୍ଜାତିକ ସଫଳ ଚାଷୀ ରମେଶ ଚନ୍ଦ୍ର ରାଉତ, ଭାରତ ସରକାରଙ୍କ ଯୁବ ପେସାଦାର ଅଭିଜିତ ମିଶ୍ର ପିଲାମାନଙ୍କୁ ଦକ୍ଷତା ବିକାଶ ପ୍ରଶିକ୍ଷଣ ଦେଇଥିଲେ। ସ୍ୱେଚ୍ଛାସେବୀ ରଜନୀଗନ୍ଧା ସାମନ୍ତରାୟ, ଅଭିଭାସ ସାମନ୍ତରାୟ, କ୍ରୀଡ଼ା ପ୍ରଶିକ୍ଷକ ସୂର୍ଯ୍ୟମଣି ମାଝୀ ସହଯୋଗ କରିଥିଲେ।
ଦେଖନ୍ତୁ, ବର୍ତ୍ତମାନ କେବଳ ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଯୁବକମାନେ ହାରାସ ହେବାର ସମୟ ଚାଲିଯାଇଛି। ଆମ ଦେଶ ଗୋଟେ ଜନମଙ୍ଗଳ ଦେଶ। ଏ ଦେଶରେ ଯୁବକମାନଙ୍କୁ ଅନ୍ନ ସଂସ୍ଥାନ ପ୍ରଦାନ କରିବା ପାଇଁ, କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ଅନେକ ପ୍ରକାର ଯୋଜନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି। ସେଇ ଯୋଜନା ଗୁଡ଼ିକ ସମ୍ପର୍କରେ ଯୁବକମାନେ ଯଦି ସଚେତନ ହେଲେ, ଜାଣିପାରିଲେ, ଅଯଥା ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ନିଜେ ହାରାସ ନ ହୋଇ ଅନ୍ତତଃ ସରକାରଙ୍କ ପକ୍ଷରୁ ଯେଉଁ ଯୋଜନା ଗୁଡ଼ିକ ରହିଛି ଆତ୍ମନିର୍ଭରଶୀଳ ହେବା ପାଇଁ ଓ କର୍ମ ନିଯୁକ୍ତି ପାଇବା ପାଇଁ ବା କର୍ମସଂସ୍ଥାନ ପାଇବା ପାଇଁ, ସେଗୁଡ଼ିକ ସୁଯୋଗ ଗୁଡ଼ିକ ସେମାନେ ନିଜେ ଗ୍ରହଣ କରିବେ ଏବଂ ସୁସ୍ଥ ଜୀବନଯାପନ କରିବା ସହିତ ନିଜେ ପରିବାରକୁ ପ୍ରତିପୋଷଣ କରିବାରେ ସେମାନେ ସକ୍ଷମ ହେବେ।
ସଂଗ୍ରାମ କେଶରୀ ସାମନ୍ତରାୟ, ଚେୟାରପର୍ସନ, ପ୍ରୋଜେକ୍ଟ ପଏଣ୍ଟ ଖୋର୍ଦ୍ଧା। ଆମେ 12ଟା କଲେଜରୁ ଇନଭାଇଟ୍ କରିଥିଲୁ, କିନ୍ତୁ 8ଟା କଲେଜରୁ ପିଲା 243 ପିଲା ଆଜି ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି। ଆମେ ରେଜିଷ୍ଟ୍ରେସନ୍ ଅନୁସାରେ 243, ଆଉ ଅତିଥିମାନେ ମଧ୍ୟ ଆସିଥିଲେ, ସମସ୍ତେ ଆସିଥିଲେ। ମୂଳ ଲକ୍ଷ୍ୟ ହେଉଛି ଆମେ ଆଫ୍ଟର ଗ୍ରାଜୁଏସନ୍ ଅର୍ ମାନେ ଇନ୍ ଗ୍ରାଜୁଏସନ୍ କଣ୍ଟିନ୍ୟୁରେ ଆମେ ପ୍ରାୟ ନିଜର କ'ଣ ଦକ୍ଷତା ଅଛି, ନିଜର ଇଣ୍ଟର ପର୍ସନାଲ ରିଲେସନସିପ୍ ସ୍କିଲ୍ କ'ଣ ଅଛି ଡେଭଲପମେଣ୍ଟ କରିପାରିବା। ସେଥିପାଇଁ ଆମେ ନିଜେ ଚୁଜ୍ କରିପାରୁନାହିଁ କ୍ୟାରିୟର କାଉନସିଲିଂ ଯେଉଁଟା ଇମ୍ପୋର୍ଟାଣ୍ଟ କହୁଛେ। ସେଥିପାଇଁ ଭାରତ ସରକାରଙ୍କର Ministry of Youth Affairs and Sports Department, Nehru ଯୁବା କେନ୍ଦ୍ର ଆନୁକୂଲ୍ୟରେ ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟି ହେଇଛି, District Level Career Guidance Workshop। Guidance ସେଥିପାଇଁ ଦିଆହେଇଛି, କାରଣ ସେମାନଙ୍କୁ ଗାଇଡ଼ କରାଯାଇପାରିବ ଡିଫରେଣ୍ଟ ରିସୋର୍ସ ପର୍ସନଙ୍କ ଦ୍ୱାରା। ଆମର ଫିସରୀ, ଏଗ୍ରିକଲଚରଠୁ ଆରମ୍ଭ କରିକି ଭୋକେସନାଲ୍ ଟ୍ରେନିଂ ସବୁଥିରୁ ରିସୋର୍ସ ପର୍ସନ ମାନେ ଆସିଥିଲେ, ତାଙ୍କର କଥା ରଖିଥିଲେ। ନିଶ୍ଚିତ ଭାବରେ ପିଲାମାନେ ଆକ୍ସେପ୍ଟ କରିଛନ୍ତି ଆଉ ଆକ୍ସେପ୍ଟାନ୍ସ ଦେଇଛନ୍ତି। ଡିଫରେଣ୍ଟ ଓରମାସର ପିଆଇ ମାନେ ମଧ୍ୟ ଆସିଥିଲେ ଆଉ ପିଲାମାନଙ୍କର କାଉନସିଲିଂ ବି କରିଛନ୍ତି। ଆଗକୁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ସଫଳ ହେବ ବୋଲିକି ଆମେ ଆଶା କରୁଛୁ। ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତରେ ହେବ ବୋଲିକି ଆମେ ଓରମାସ ସହିତ ସହବନ୍ଧିତ ହେଉଛୁ।
Bureau report, J News Odia.